ରାଜ୍ୟରେ ବିଜେଡିର 24 ବର୍ଷର ସାମ୍ରାଜ୍ୟକୁ ଧୂଳିସାତ କରି ପ୍ରଥମ ଥର ପାଇଁ ସରକାର ଗଢ଼ିଛି ଭାରତୀୟ ଜନତା ପାର୍ଟି। ଏପଟେ ପ୍ରଥମ ଥର ପାଇଁ ବିରୋଧୀ ଆସନରେ ବସିଛି 24 ବର୍ଷ ଧରି ଶାସକ ଦଳର ଆସନରେ ବସିଥିବା ବିଜୁ ଜନତା ଦଳ। ବିଧାନସଭାରେ 51ଟି ସିଟ୍ ବିଜେଡି ପାଇଥିବା ବେଳେ ଲୋକସଭା ସିଟ୍ ହାସଲ କରିବାରେ ଅସଫଳ ହୋଇଛି ବିଜୁ ଜନତା ଦଳ। ଚଳିତ ସାଧାରଣ ନିର୍ବାଚନରେ ବିଜେଡିର ଯେଉଁ ଶୋଚନୀୟ ପରାଜୟ ଘଟିଲା, ଏବେ ପର୍ଯ୍ୟନ୍ତ ବିଜେଡି ମଧ୍ୟ ତାର ସମୀକ୍ଷା କରିପାରୁନାହିଁ। ବିଜେଡିର ତୁଙ୍ଗ ନେତାଙ୍କୁ ନେଇ ଘନ ଘନ ବୈଠକ ବସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ବି ବିଜୁ ଜନତା ଦଳକୁ ତାର ପରାଜୟର କାରଣ ମିଳିପାରିନାହିଁ। ସେପଟେ ବର୍ଷ ତମାମ ଶାସକ ଦଳକୁ ଘେରିବା ପାଇଁ ଭିନ୍ନ ଭିନ୍ନ ରଣନୀତି ପ୍ରସ୍ତୁତି କରୁଛି ବିଜେଡି ଏବଂ ସାଂଗଠନିକ ପଦରେ ମଧ୍ୟ ପରିବର୍ତ୍ତନ ଆସିଛି। ସାମ୍ନାକୁ ଆସୁଛନ୍ତି ବିଜେଡିର ସିନିୟର ନେତାମାନେ। ରଣନୀତି ବଦଳାଇ ନୂଆ ନୂଆ ଷ୍ଟ୍ରାଟେଜି ଆଣି ଉଗ୍ର ରୂପ ଧାରଣ କରୁଛି ବିଜୁ ଜନତା ଦଳ। ରାଜ୍ୟସଭାରେ ବିଜେପିକୁ ବିରୋଧ କରି ବିଜେଡି ସାଂସଦମାନେ କକ୍ଷ ତ୍ୟାଗ କରୁଥିବା ବେଳେ ଆଗାମୀ ଜୁଲାଇ 22 ତାରିଖରୁ ବିଧାନସଭା ଅଧିବେଶନ ବସିବାକୁ ଯାଉଛି, ଯେଉଁଥିରେ ପ୍ରଥମ ଥର ପାଇଁ ବିଜେଡି ବିରୋଧୀ ଭୂମିକାରେ ବସିଛି। ତେବେ ଆଗକୁ ବିଧାନସଭା ଅଧିବେଶନରେ ବିଜେଡି ଯେଉଁ ଉଗ୍ର ରୂପ ଧାରଣ କରିବ, ତାହା ଉପରେ ସଭିଙ୍କ ନଜର ରହିଛି। ଅନ୍ୟପଟେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ତାହା କମିବା ବଦଳରେ ବଢ଼ିବାରେ ଲାଗିଛି। ଆହୁରି ମଧ୍ୟ ବିଜେଡିର ବଡ଼ ବଡ଼ୁଆ ନେତାଙ୍କୁ ଏଥର ପରାଜୟ ହେବାକୁ ପଡ଼ିଛି। ବିଧାନସଭାରେ ମୁଖ୍ୟ ଭୂମିକା ତୁଲାଉଥିବା କେତେକ ନେତାଙ୍କୁ ଏଥର ବିଧାନସଭାରେ ସ୍ଥାନ ମିଳୁନାହିଁ। ତେବେ ଆଗକୁ ବସିବାକୁ ଥିବା ବିଧାନସଭା ଅଧିବେଶନରେ ବିଜେଡି ବିରୋଧୀ ଭାବେ କିଭଳି ଭୂମିକା ନିର୍ବାହ କରୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, ATV Odisha live.
LIT, Lux Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lexi Institute of Technology.